ବାଂଲାଦେଶରେ ହୋଇଛି କି ବିଦେଶୀ ଷଡ଼ଯନ୍ତ୍ର? ଏଭଳି ପ୍ରଶ୍ନ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଉତ୍ତର ଦେଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ମଙ୍ଗଳବାର କେନ୍ଦ୍ର ସରକାର ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଏହି ବୈଠକରେ କେନ୍ଦ୍ର ସରକାର ବାଂଲାଦେଶ ଏବଂ ଶେଖ ହସିନାଙ୍କ ଉପରେ ଭାରତର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। ବିରୋଧୀମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ଷ୍ଟାଣ୍ଡକୁ ରାଜି ହୋଇଥିଲେ। ଏହି ସଭାରେ ଉପସ୍ଥିତ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ। ସୂଚନା ଅନୁସାରେ, ସର୍ବଦଳୀୟ ବୈଠକରେ ରାହୁଲ ଗାନ୍ଧୀ ତୁରନ୍ତ ଏବଂ ଦୀର୍ଘକାଳୀନ ରଣନୀତି ବିଷୟରେ ପଚାରିଥିଲେ। ତେବେ ସର୍ବଦଳୀୟ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସରକାରଙ୍କ ପକ୍ଷ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ବାଂଲାଦେଶରେ ହେଉଥିବା ପରିବର୍ତ୍ତନ ଉପରେ ସରକାର ନଜର ରଖିଛନ୍ତି। ଏହା ମଧ୍ୟ କୁହାଯାଇଥିଲା ଯେ ଜଣେ ପାକିସ୍ତାନୀ କୂଟନୀତିଜ୍ଞ ସୋସିଆଲ ମିଡିଆରେ ଏହି ଆନ୍ଦୋଳନର ଚିତ୍ର ସହିତ ଡିପି ପୋଷ୍ଟ କରିଛନ୍ତି, ଯାହା ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି। ବାଂଲାଦେଶରେ ସଂରକ୍ଷଣକୁ ନେଇ ହିଂସା ତଥା ବିରୋଧ ପରେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସରକାରଙ୍କ ପତନ ପରେ ହସିନା ଭାରତ ଆସିଥିଲେ। ତେବେ ସେ ବ୍ରିଟେନରୁ ରାଜନୈତିକ ଆଶ୍ରୟର ପାଇଁ ଅପେକ୍ଷାରେ ଅଛନ୍ତି। ଯେ ପର୍ଯ୍ୟନ୍ତ ହସିନାଙ୍କ ବ୍ରିଟେନରେ ଆଶ୍ରୟ ପାଇଁ ଅନୁମତି ମିଳିନି, ସେ ପର୍ଯ୍ୟନ୍ତ ସେ ଭାରତରେ ରହିବେ। ସୋମବାର ତାଙ୍କ ସରକାର ପତନ ପରେ ଭାରତ ସରକାର ମଧ୍ୟବର୍ତ୍ତୀ ସ୍ଥାନାନ୍ତରଣ ଅନୁମତି ଦେଇଛନ୍ତି। ଭାରତ ସରକାର ସର୍ବଦଳୀୟ ବୈଠକରେ କହିଛନ୍ତି ଯେ ବାଂଲାଦେଶର ପରିସ୍ଥିତି ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ବର୍ତ୍ତମାନ ବାଂଲାଦେଶରେ 12,000ରୁ 13,000 ଭାରତୀୟ ଅଛନ୍ତି। ତେବେ ଦେଶର ପରିସ୍ଥିତି ଏତେ ଭୟଙ୍କର ନୁହେଁ ଯେ ଆମ ନାଗରିକମାନଙ୍କୁ ସେଠାରୁ ସ୍ଥାନାନ୍ତରଣ କରିବାକୁ ପଡ଼ିବ। ସରକାର କହିଛନ୍ତି ଯେ ସମୁଦାୟ 20,000 ଲୋକ ଫସି ରହିଛନ୍ତି। ସେଥିମଧ୍ୟରୁ 8,000 ଛାତ୍ର ଭାରତ ଫେରିଛନ୍ତି। Report, ରାଇଜିଂ ଓଡ଼ିଶା।